ମୁଁ କିନ୍ତୁ ଏଇଟା ନେଇ ଆସିଛି। ଆ ଭିତରେ କ'ଣ ଅଛି ମୁଁ କହୁଛି। ଏଇଟା ବାସନ୍ତୀ। ଦେଖନ୍ତୁ ସାଙ୍ଗମାନେ, ସର୍ଟ ହାତ ବି ଲମ୍ବା ହାତରେ କାଟି ହେବ। ଯେଉଁ ସାଙ୍ଗମାନେ ନ ଜାଣିପାରୁଥିବେ, ଏଇ ଭିଡ଼ିଓ ଦେଖି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ସେ ଭିଡ଼ିଓରେ ମୁଁ କ'ଣ ଆପଣମାନଙ୍କ ପାଇଁ ଆଣୁଛି, ଆପଣମାନେ ତ ଥମ୍ବନେଲ୍ ଦେଖି ନିଶ୍ଚିନ୍ତ ଜାଣିପାରିଥିବେ ମୁଁ ସେ ଭିଡ଼ିଓ ଆପଣମାନଙ୍କ ପାଇଁ କ'ଣ ଆଣିଛି। ହଁ ସାଙ୍ଗମାନେ, ଆଜି ବ୍ଲାଉଜ୍ ପାଟର୍ନ କେମିତି କ'ଣ ରଖିବେ, ତ ଯିଏ ପାଟର୍ନ ନେଉଛନ୍ତି ତାଙ୍କ ପାଇଁ ତ ଏଇ ଭିଡ଼ିଓଟା ବହୁତ ସହଜ ହେବ। ବ୍ଲାଉଜ୍ ପାଟର୍ନ କେମିତି କ'ଣ ରଖିବେ, ଆଉ ସାଙ୍ଗମାନେ, ବ୍ଲାଉଜ୍ ପାଟର୍ନ ମୁଁ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଉଛି ଆଉ ତାଙ୍କ ନାଁ ସହ ଆଜି ମୁଁ କହିଦେବି। କାରଣ ମୋତେ ବହୁତ ସାରା ଏଥରକ ଯେଉଁ ମୁଁ ନଥିଲି ଟିକେ ଘରେ 5-7 ଦିନ ଖଣ୍ଡେ, ପୁରୀ ଯାଇଥିଲି। ପୁରୀ ଆସି ଟିକେ ଘରେ ରହିଯାଇଥିଲି ସାଙ୍ଗମାନେ। ତ ସେଠି ରହିଲା ପରେ ବହୁତ ସାରା ପାଟର୍ନ ଏକାଥରକେ ରହିଯାଇଛି। କାଲି ତ ମୁଁ ସର୍ଟ ଭିଡ଼ିଓ ପକେଇଥିଲି ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ବି ପକେଇଥିଲି, ସାଙ୍ଗମାନେ ଦେଖିଥିବେ ଯେ ମୁଁ କହିଥିଲି ତାଠି ଯେ ଆଜି କିଛି ପାଟର୍ନ ଦେଇଦେଉଛି ଆଉ କାଲି ବି କିଛି ଦେବି। ସାଙ୍ଗମାନେ, କାଲି ଯାଇଥିଲୁ, ଯେଉଁ କହୁଛନ୍ତି ଏବେ ଯେଉଁ ଆମର ଦୀପାବଳି ଯେଉଁ 2 ଦିନ ଥିଲା, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଛୁଟି ବି 2 ଦିନ ରହିଯାଇଛି। ଆମେ ମୁଁ ଯେଉଁ କାଲି ଯାଇଥିଲି, ଭିଡ଼ିଓଟା କରିଦେଇଥିଲି। କାଲି ଗଲେ ଯାଇକି ଫେରିକି ଆସିଲେ, ସେଇଟା ପୋଷ୍ଟାଲ ହେଇପାରିଲାନି। ଆଜି ବହୁତ ସାରା ଅଛି, ତ ଏକାବେଳେ ବହୁତ ଫୋନ୍ ଆସିବ ଯେ ଆମର ଦିଆହେଇଛି କି ନାହିଁ। ସେଇଟା ତ ମୋତେ କହିବା ପାଇଁ ବହୁତ ଟାଇମ୍ ଲାଗିବ, ଖୋଜିକିରି ଦେଖିବା ପାଇଁ ପଡ଼ିବ କେଉଁ ଦିନ ଦେଇଛି କି କେଉଁ ଦିନ ଦେଇନି। ସେଥିପାଇଁ ସାଙ୍ଗମାନେ, ମୁଁ ଭାବିଲି ତାର ଗୋଟେ ଲଙ୍ଗ୍ ଭିଡ଼ିଓ କରିଦେବି, ତାଙ୍କ ନାଁ ସହ କେଉଁ ଡିଷ୍ଟ୍ରିକ୍ଟ ଦେଉଛି ବି ସେଇଟା କହିଦେବି। ଆଉ ସାଙ୍ଗମାନେ, ସେଇଟା ମାନେ ଆପଣମାନେ କେମିତି କ'ଣ ରଖିବେ ସେଇଟା ସେ ବିଷୟରେ ବି କହିଦେବି, ମାନେ କେମିତି ରଖିଲେ ଭଲ, ମାନେ ବଢ଼ିଆ ସେ ରହିପାରିବ ସେଇଟା ବି କହିବି। ଆଉ ଲାଷ୍ଟକୁ ମୁଁ ପାଟର୍ନ ପକେଇକିରି ବ୍ଲାଉଜ୍ ଗୋଟେ କାଟିବି, ସେଇଟା ବି ଆପଣ ଭିଡ଼ିଓ ଲାଷ୍ଟ ସାଙ୍ଗେ ଦେଖନ୍ତୁ, ଜାଣିପାରିବେ। ଆଉ ବର୍ତ୍ତମାନ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା ମୁଁ ପାଟର୍ନ ଗୁଡ଼ା କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଉଛି, କ'ଣ କେମିତି ଦେଉଛି, ସେଇଟା ସବୁ ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ, ଏବେ ଭିଡ଼ିଓଟା ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସେଠି ମୋବାଇଲଟା ଗୋଟେ ଜାଗାରେ ରଖିଦେଲି, ତାପରେ ଆମେ କଥା ହେବା। କାଲି ସାଙ୍ଗମାନେ ଯେଉଁ ପାଟର୍ନ ଦେଇଥିଲି ମାନେ ପୋଷ୍ଟାଲ ପାଇଁ, ସେଗୁଡ଼ା ସବୁ ୱେଟ୍ କରିଦେଇଥିଲେ, ସେଥିପାଇଁ ସେଇଟା ଅଲଗା ଅଛି। ଆଉ ଆଜି ଯେଉଁଗୁଡ଼ା ସେଗୁଡ଼ା ବି ଅଲଗା ଅଛି। ସାଙ୍ଗମାନେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମମତା। ତାଙ୍କ ଟାଇଟେଲଟା ସାଙ୍ଗମାନେ କହୁନି, କାଳେ କ'ଣ ଖରାପ ହେବ, ମୁଁ ସେଥିପାଇଁ ଟାଇଟେଲ କହୁନି, ଖାଲି ନାଁ ସହ ଡିଷ୍ଟ୍ରିକ୍ଟଟା କହିଦେଉଛି। ଗାଁ ନାଁ ବି କହୁନି, ଖାଲି ଡିଷ୍ଟ୍ରିକ୍ଟ ଆଉ ନାଁ କହିଦେଉଛି। ସାଙ୍ଗମାନେ, ଏଇଟା ଫାଷ୍ଟ ଅଛି ମମତା, ଏଇଟା ଢେଙ୍କାନାଳରୁ। କହିଦେଲେ ଟିକେ ସାଙ୍ଗମାନେ ସେଇଟା ଟିକେ ସୁବିଧା ହେବ। ତାପରେ ଏଇଟା ଅଛି ସୁଜାତା, କଟକରୁ। ଏଇଟା କାଲି ଯାହା ଯେତିକି ପ୍ୟାକିଂ କରିଥିଲି ସେଇଟା କହିଦେବି, ତାପରେ ଆଜିର ଦେଖେଇବି। ଏଇଟା ହେଉଛି ବିଲାସିନୀ, ଭଦ୍ରକରୁ। ଏଇଟା ହେଉଛି ସାଙ୍ଗମାନେ ସସ୍ମିତା, ଏଇଟା ବି ଭଦ୍ରକରୁ। ଏଇଟା ସାଙ୍ଗମାନେ ସଞ୍ଜୁ, ମୟୂରଭଞ୍ଜରୁ। ଏଟା ଦୀପ୍ତି, ଗଞ୍ଜାମରୁ। ସନ୍ତୋଷିନୀ, ଗଞ୍ଜାମରୁ। ଏଇଟା ସାଙ୍ଗମାନେ ପାରମ୍ବିକା, ଜଗତସିଂହପୁର। ଏଇଟା ହେଉଛି ପୂଜାରାଣୀ, ବାଲେଶ୍ୱରରୁ। ଏଟା ମିନି, ନୟାଗଡ଼ରୁ। ଏତିକି ସାଙ୍ଗମାନେ, ଏଇଟା କାଲିର ରେଡ଼ି ହେଇଯାଇଥିଲା। ଆଡ଼େ ୱେଟ୍ ଫେଟ୍ ଲେଖିଦେଇଛନ୍ତି, ସେ ତ ନେଇକି ଯାଇଥିଲେ। ୱେଟ୍ ଫେଟ୍ କଲା ପରେ ସେ ପୋଷ୍ଟାଲ ବନ୍ଦ ଥିଲା, ପଳେଇ ଆସିଲେ। ଆଜିର ସାଙ୍ଗମାନେ ମୁଁ ଦେଖାଉଛି। ଯେଉଁ ସାଙ୍ଗମାନେ ପାଟର୍ନ ଅର୍ଡ଼ର କରିଥିବେ, ସେମାନଙ୍କୁ ଦେଖିବା ପାଇଁ ସହଜ ହେବ, ସେଥିପାଇଁ ମୁଁ ଏମିତି କରିଦେଇଛି। ଆଉ ଗୋଟେ କଥା ସାଙ୍ଗମାନେ, ଦେଖନ୍ତୁ, ଦୁଇଟା ହାତ ମୁଁ ଦେଉଛି, ସବୁ ସାଇଜ୍ ପାଇଁ ଦୁଇଟା ହାତ ଦେଉଛି। ହାତ ସ୍ଲେଭରଟା ମେନ୍। ତାପରେ ମହୁରିକି ନେଇକିରି ଆପଣମାନେ କାଟିବେ, ଯେତିକି ମହୁରି ଥବ ଯାହାର ଯେଉଁ ବ୍ଲାଉଜ୍ ବି କରିବେ, ମହୁରି ତ ଟିକେ ମାପନ୍ତୁ। ମହୁରି ବି ନ ମାପିକି ହାତ ଗୁଡ଼ା ବି ସବୁ ସାଇଜ୍ର ବି ଖୋଜୁଛନ୍ତି କଷ୍ଟମର। ମୁଁ ସେଥିପାଇଁ ଦୁଇଟା ହାତ ଦେଉଛି, ମୁଁ ସବୁ ସାଇଜ୍ ଦେଉନି ସାଙ୍ଗମାନେ, ମୁଁ କହିଦେଉଛି ଭିଡ଼ିଓରେ। ଦୁଇଟା ହାତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା ଯେଉଁ ଏମିତି ସବୁ ସାଇଜ୍ର ଏମିତି ଏଇଟା ଦେଖନ୍ତୁ, 30 ସାଇଜ୍, 30 ସାଇଜ୍ରେ ବି ପିନ୍ ମାରିଦେଇଛି। 30 ସାଇଜ୍ର ସବୁ ସେଟ୍ଟା ଟୋଟାଲ୍ ପିନ୍ ମାରିଦେଇଛି। ଇଏ 34 ବି ପିନ୍ ମରା ହେଇଛି। ଇଏ କେତେ ଏଇଟା 36 ବି, 38, 40, ସବୁଗୁଡ଼ା ଦେଖନ୍ତୁ।
ଏଇଟା ମୁଁ ଷ୍ଟାମ୍ପଲର କରିଦେଇଛି ସାଙ୍ଗମାନେ। ଯେଉଁ କଷ୍ଟମର ମାନେ ନେଉଛନ୍ତି ତାଙ୍କ ପାଇଁ ଏ ଭିଡ଼ିଓଟା। ଦେଖନ୍ତୁ, ଏଇ ଯେଉଁ ଗୁରା ପିନ୍ ଯେଉଁ ଆମର ଷ୍ଟାମ୍ପଲର ମରା ହେଇଛି, ଏହାକୁ ସାଙ୍ଗମାନେ ଟିକେ ଧୀରେ ଧୀରେ ଉଠେଇବେ, ନହେଲେ ନାହିଁ ଇଏ ତ ପେପର ଗୁରା ଚିରିଯିବ। ଏହାକୁ ଏ ଯେଉଁ ସ୍କ୍ରୁରେ ଟିକେ ନହେଲେ କେଉଁଥିରେ ବି ହଉ ଏମିତି ଏଇପଟେ ଦୁଇଟା ଟେକିଦେବେ। ଏମିତି ଟେକିକିରି ଏପଟୁ ୟାକୁ ସିଧା କରିଦେଲା ପରେ ଏଇଟା ଆରାମସରେ ବାହାରିଯିବ। ପୁଣି ଯଦି ଚିରି ମାନେ ଆଗକୁ ଏମିତି କ'ଣ ଉଠଉଥିବେ, ଚିରିଯିବ। ସେଇଟା ଏଇଟା କହେ ଭିଡ଼ିଓ ବି କରିବାର କାରଣ ବି ଏଇଟା। ଏଇ ଯେଉଁ ପିନ୍ ଦେଉଛି, ଏଇଟାକୁ ଟିକେ ଧୀରେ କିରି ଉଠେଇବେ। ଏଇଟା ଯଦି ଧୀରେ କିରି ନ ଉଠେଇବେ, ତାହେଲେ ଚିରି ଯିବାର ବି ପେପର ସମ୍ଭାବନା ଅଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଏମିତି ଦେଉଛି। ଆଉ ଯେଉଁ ସାଙ୍ଗମାନେ ଅର୍ଡ଼ର କରିବାକୁ ଚାହୁଁଥିବେ, ନିଶ୍ଚିନ୍ତ ମୋର ସର୍ଟ ଭିଡ଼ିଓରେ ନମ୍ବର ଅଛି, କମେଣ୍ଟରେ ବି ନମ୍ବର ଅଛି ୟୁଟ୍ୟୁବରେ। ଦେଖନ୍ତୁ, ଏମିତି ଦେଉଛି, ଏତିକି ଏମିତି। ୟାକୁ ବର୍ତ୍ତମାନ ମୁଁ ପ୍ୟାକ୍ କରିଦେବି। ଏଇଭଳିଆ ସାଙ୍ଗମାନେ ମୁଁ ପ୍ୟାକ୍ କରୁଛି। ହାତ ଦୁଇଟା ବି ରଖିଦେବି। ଏଇଟା ଟିକେ ଜରି ଠାରୁ ସାଙ୍ଗମାନେ ଟିକେ ବଡ଼ ହେଉଛି, ସେଥିପାଇଁ କ'ଣ କରୁଛି ନା ଏଇ ଯେଉଁ ତାର ବ୍ୟାକ୍ର ବେକ ପାଖ ଗରା ସେଇଗୁରା ମୁଁ ମୋଡ଼ି ଦେଉଛି। ଯେଉଁ ସାଙ୍ଗମାନେ ୟାକୁ ନେଉଛନ୍ତି, ନେଲା ପରେ ୟାକୁ ସାଇଜ୍ କରି ରଖିଦେବେ। କେମିତି କ'ଣ ରଖିବେ ସେଇଟା ମୁଁ ଭିଡ଼ିଓ ଲାଷ୍ଟକୁ କହିବି। ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି ସାଙ୍ଗମାନେ କେହି। ପାଟର୍ନ ବିଷୟରେ ବହୁତ କଥା କହିବାର ଅଛି ଏ ଭିଡ଼ିଓରେ। ଦେଖନ୍ତୁ ସାଙ୍ଗମାନେ, ମୋର ରେଡ଼ି ହେଇଗଲା ପାଟର୍ନଟା। ଏଇଟା ଅଛି ସନ୍ତୋଷିନୀ, ଗଞ୍ଜାମରୁ। ଏଇଟା ବି ତାଙ୍କ ଆଡ୍ରେସଟା ବି ପ୍ୟାକ୍ କରିଦେବା। ଏଇଟା ସନ୍ତୋଷିନୀ, ଏଇଟା ବି ଗଞ୍ଜାମରୁ ଅଛି। ଏଇଟା ସିପ୍ରା, ଏଇଟା ପୁରୀରୁ। ଏଇଟା କନକ, ପୁରୀ। ଏଇଟା ଗାୟତ୍ରୀ, ଏଇଟା ଜଗତସିଂହପୁର। ଦୀପ୍ତିରେଖା, ଜଗତସିଂହପୁର। ଏଇଟା ହେନା, ଏଇଟା ଯାଜପୁର। ଇଏ ସ୍ପେଶାଲ ଲୋକ ସାଙ୍ଗମାନେ, ମାନେ ଦିବ୍ୟାଙ୍ଗ ସେ। ତାଙ୍କର ସାଙ୍ଗମାନେ ଜାଣିଛନ୍ତି, ହାତ ଗୋଟେ ଅଛି, ଦୁଇଟା ଗୋଡ଼ ନାହିଁ। କିନ୍ତୁ ସିଏ ତ ମୋତେ ଫୋନ୍ କରି କହିଲେ, ମୁଁ ମାନେ କ'ଣ କହିବି ଆଉ, ମୁଁ ବିଶ୍ୱାସ କଲିନି। ମାନେ ମୁଁ ତାଙ୍କୁ କିଛି କହିଲିନି କି ବିଶ୍ୱାସ କଲିନି। ସିଏ କିନ୍ତୁ ଛାଁ ମୋତେ କହିଲେ। ମୁଁ କହିଲିନି କି ମୋର ବିଶ୍ୱାସ ହେଉନି ବୋଲି। ସେ କିନ୍ତୁ ଛାଁ ମୋତେ କହିଲେ ଯେ ଦିଦି, ଟିକେ ଭିଡ଼ିଓ କଲ୍ କରନ୍ତୁ, ମୋତେ ଦେଖିବେ। ମୁଁ କିନ୍ତୁ କିଛି କହିଲିନି। ସେ ପୁଣି ସେକେଣ୍ଡ ଥର କହିଲେ, ମୋତେ ଖରାପ ଲାଗିଲା, କାଳେ ଯଦି ସତରେ ହେଇଥିବ ସେଠୁ ସେ କହିବେ ମୋତେ ଦେଖୁଛି। ସେ କିନ୍ତୁ ତାଙ୍କ ଆଡ଼ୁ ଛାଁ ଭିଡ଼ିଓ କଲ୍ କଲେ, ମୋତେ ଦେଖେଇଲେ। ମୁଁ ଦେଖିକି ବହୁତ ଦୁଃଖ ଲାଗିଲା ବି। ଦୁଇଟା ଗୋଡ଼ ତାଙ୍କର ନାହିଁ ଆଉ ଗୋଟେ ହାତ ବି ନାହିଁ, ବାଁ ହାତ, ସରି, ଡାହାଣ ହାତ ନାହିଁ, ବାଁ ହାତ ଅଛି। ସେ ସେଇଥିରେ ସିଲେଇ ବି କରୁଛନ୍ତି। ମୋ କତିରୁ ପାଟର୍ନ ବି ମଗେଇଛନ୍ତି। ତାଙ୍କ ଘର, ତାଙ୍କ ନାଁ ହେଉଛି ହେନା, ଯାଜପୁର ତାଙ୍କ ଘର। ମୁଁ ତାଙ୍କର ସର୍ଟ ଭିଡ଼ିଓ ତାଙ୍କର କେବେ ଗୋଟେ ଇଏ କରିକିରି ମୁଁ ପକେଇବି ଇନଷ୍ଟାଗ୍ରାମରେ, କୋଲାବରେସନ୍ କରିବି, ଆପଣ ଦେଖିବେ। ମୁଁ ତାଙ୍କ ସାଙ୍ଗରେ ଆଜି ପଠେଇ ସାରିଲା ପରେ କଥା ହେଇକିରି ମୁଁ ତାଙ୍କର କୋଲାବରେସନ୍ କରିବି, ଆପଣମାନେ ବି ଦେଖିବେ। ଦେଖିକି ବହୁତ ଦୁଃଖ ଲାଗିଲା। ମାନେ ସେଇଥିରେ ସେ ସବୁ କାମ ତାଙ୍କ ନିଜର କରୁଛନ୍ତି। ମୋତେ ବି ଚାଲେଇକିରି ଦେଖେଇଲେ, ମେସିନ୍ ଚଲେଇକି ଦେଖେଇଲେ, ସବୁ କାମ କଲେ। ଏଟା ଅମୁନ, ଜଗତସିଂହପୁର। ଏଟା ପୂଜାରାଣୀ, ଜଗତସିଂହପୁର। ଜଗତସିଂହପୁର କେତେ ଅର୍ଡ଼ର ହେଇଛି ଏଥର। ଏଟା ବାସନ୍ତୀ, ଏଟା ହାଇଦ୍ରାବାଦ। ଦେଖନ୍ତୁ, ବହୁତ ଲୋକ ବି ମାନେ ଭାବୁଛନ୍ତି ଯେ ମୁଁ ଦଉନି ବୋଲି। ଏଇଟା ବାସନ୍ତୀ, ହାଇଦ୍ରାବାଦରୁ। ଏଟା ବୀଣା ପାଣି, ଜଗତସିଂହପୁର। ଏଟା ସାଙ୍ଗମାନେ ପୂଜା ବେହେରା, ସରି କହିଦେଲି, ପୂଜା ଅନୁଗୁଳରୁ। ଆଜି ସାଙ୍ଗମାନେ ଏତିକି ସାରା ଯିବ। ଏଇ ଦେଖନ୍ତୁ, ଆଜିର ଏତିକି, କାଲିର ତ ଯେଉଁଗୁଡ଼ା କରିଥିଲି କାଲିର, କିନ୍ତୁ ସେଟା ଆଜି ଯାଇପାରିନଥିଲା। ତ ଏମିତି ସାଙ୍ଗମାନେ ମୁଁ ଏବେ ଦେଖେଇବି ପାଟର୍ନ ଆପଣମାନେ କେମିତି କ'ଣ ରଖିବେ। ସବୁ ପାଟର୍ନ ସାଙ୍ଗମାନେ ନେଲା ପରେ ଦେଖନ୍ତୁ, ଯେମିତି ସିଧା ଅଛି, ମୁଁ ଟିକେ ଏଇଟା ସିଧା ଅଛି, ମୁଁ ତ ଏଇଟାକୁ ମୋଡ଼ିକି ଟିକେ ଏମିତି ଦେଉଛି ତାକୁ, କିନ୍ତୁ ପିନ୍ ଖୋଲିଲା ପରେ ତାକୁ ସାଇଜ୍ରେ ଟିକେ ସାଇତିକି ରଖିଦେବେ। କେମିତି କ'ଣ ରଖିବେ ମୁଁ ସେଇଟା କହୁଛି, ଦେଖନ୍ତୁ ସାଙ୍ଗମାନେ।
ଏଇଟା ଦେଖନ୍ତୁ କ'ଣ, ଏଇଟା ଗୋଟେ ଫାଇଲଟା, ଯେଉଁ ଆ ଭିତରେ କାଗଜପତ୍ର, ଡକୁମେଣ୍ଟ ସବୁ ରଖନ୍ତି। ମୁଁ କିନ୍ତୁ ଏଇଟା ନେଇ ଆସିଛି। ଆ ଭିତରେ କ'ଣ ଅଛି ମୁଁ କହୁଛି। ଦେଖନ୍ତୁ, ଚେନ୍ ସିଷ୍ଟମ୍ ଅଛି, ଆମର କିଛି ଗଳିବାର ନାହିଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ମାନେ ମୋବାଇଲଟା ଷ୍ଟାଣ୍ଡରେ ରଖିକି ଦେଖାଉଛି, ଆପଣମାନେ ଆରାମସେ ଦେଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏ ତ ଫାଇଲଟା, ଫାଇଲରେ ଏଇଭଳିଆ ଭାବରେ ମୁଁ ରଖିବେ। ଦେଖନ୍ତୁ, ଏଇଟା ପୁରା ଆଲବମ୍ ଫାଇଲଟା। ମୁଁ ଆ ଭିତରେ ମୁଁ ତ ଫାଷ୍ଟ ପେପରରେ କାଟିଲା ପରେ ମୁଁ ଯାଇକି ମୁଁ ଓଲଟା ପୁରେଇଛି ଏଇଭଳିଆ। ଦେଖନ୍ତୁ, ମୁଁ ଫାଷ୍ଟ ପେପରରେ କାଟିଲା ପରେ ପେପରରୁ ମାପ ନେଇକି ଯାଇ କାର୍ଡ଼ବୋର୍ଡ଼ରେ କାଟେ। ଏଗୁଡ଼ା ସବୁ ମାପ ଦେଖନ୍ତୁ। ଏଇଟା ହେଉଛି ଆଲବମ୍ ଫାଇଲଟା। ଏ ଫାଇଲ୍ ଭିତରେ ଦେଖନ୍ତୁ, ଏମିତି ଗୋଟେ ସାଇଜ୍। ଏଇଟା ହେଉଛି ସାଙ୍ଗମାନେ କେତେ ସାଇଜ୍ କହିଲେ? ଏଠି ଦେଖାଯାଉନି, ମୁଁ ଟିକେ ଭଲକି ରଖିନି ବୋଲି। ଦେଖନ୍ତୁ, ଏଇଟା ଅଣ୍ଟା 35, ଛାତି 38। ଏଇଟା 38 ସାଇଜ୍ ପଡ଼ିଛି। ସବୁ ପାର୍ଟ ପାର୍ଟ କରି ଆରାମସେ ରଖିପାରିବେ। ଏଇଟା 34 ସାଇଜ୍ ପଡ଼ିଛି, ଏଇଟା 32 ସାଇଜ୍ ପଡ଼ିଛି, ଏଇଟା 40 ସାଇଜ୍। ଏଇଟା ଦେଖନ୍ତୁ ସାଙ୍ଗମାନେ, 36 ସାଇଜ୍, ଏଇଟା 30 ସାଇଜ୍। ଏପଟେ ଦେଖନ୍ତୁ, ଆପଣ ମାନେ ଆପଣମାନେ ଯେତିକି ଚାହିଁବେ, ଯେତେ ଚାହିଁବେ ସେ ରଖିପାରିବେ। ଆହୁରି ବହୁତ ସାରା ପ୍ୟାକିଂ କରିବା ପାଇଁ ଜରି ରହିଲାଣି। ଦେଖନ୍ତୁ କେତେ ସାରା ଜରି ଅଛି। ମୁଁ ତ ଡାଇରେକ୍ଟ ପକେଇ କାଟେ, କେତେବେଳେ କେତେବେଳେ ଜଲ୍ଦିରେ ଯେତେବେଳେ ଥିବି ସେତେବେଳେ ପାଟର୍ନ ପକେଇ କାଟେ। ଆଉ ଏପଟରେ ବି କିଛି ପାଟର୍ନ ରହିଛି। ଆଗରୁ ଯେଉଁ ଅଣ୍ଟା ସାଇଜ୍ରେ କାଟେ, ଏଗୁଡ଼ା ସବୁ ସେ ଅଣ୍ଟା ସାଇଜ୍ର ପାଟର୍ନ। ଦେଖନ୍ତୁ, ଏଗୁଡ଼ା ବି ବାହାରେ ରହିଛି। ଏଠି ବି ଚାହିଁଲେ ଆରାମସରେ ଭାଙ୍ଗିକିରି ରଖିପାରିବେ। ଦେଖିଲେ ସାଙ୍ଗମାନେ, ମୁଁ ପାଟର୍ନଟା କେମିତି କ'ଣ ରଖିଛି। ଆପଣମାନେ ବି ଚାହିଁଲେ ପୁରା ଆରାମସରେ ଅଲଗା ଫାଇଲ୍ ବି, ଅଲଗା ପ୍ରକାର ଫାଇଲ୍ ମିଳୁଛି। ଏଇଟା କାର୍ଡ଼ବୋର୍ଡ଼ ଗୁରା, ମୋର ସିନା ପେପର ଗୁରା ଭିତରେ ଭାଙ୍ଗି ରଖିଦେଇଛି, କାର୍ଡ଼ବୋର୍ଡ଼ ବି ଭାଙ୍ଗିକି ରହିହେବ ବି ଆରାମସେ। ଦେଖନ୍ତୁ କେତେ ବଡ଼ ବଡ଼ ହେଲାଣି। ଏଇ ଏସ୍ ପଟିଟା କେବଳ ଭାଙ୍ଗିବେ ଆଉ ବ୍ୟାଗ୍ଟା ଭାଙ୍ଗିବେ, ଆଉ କିଛି ଭାଙ୍ଗିକି ରଖିବା ପାଇଁ ପଡ଼ିବନି। ଆଉ ସବୁ ସିଧା ସିଧା ରହିଯିବ ପବ୍ ଗୁଡ଼ାକ। ଦେଖନ୍ତୁ, ଏଇଭଳିଆ ଭାବରେ ରଖିବେ। ଦେଖିଲେ ସାଙ୍ଗମାନେ, ଏଇ ଆଲବମ୍ ଫାଇଲଟା ସମସ୍ତେ କିଣନ୍ତୁ କି ଅଲଗା ଫାଇଲ୍ ବି ଯିଏ ଏଇ ଫାଇଲ୍ ତ ରଖିବା ପାଇଁ ମୋତେ ବହୁତ ସୁବିଧା ହେଉଛି। ଆପଣମାନଙ୍କୁ କେମିତି କ'ଣ ଲାଗିବ ଭିଡ଼ିଓଟା ଦେଖିକି ବି ମୋତେ କମେଣ୍ଟ କରିବେ। ଏଇ ଫାଇଲଟା ଆଣିକିରି ଏଇଥିରେ ରଖନ୍ତୁ ସବୁ। ତ ଯେମିତି ନେଉଛନ୍ତି, ଯଦି କାର୍ଡ଼ବୋର୍ଡ଼ଟା ସେ ଭାଙ୍ଗିକି ତ ରଖିଲେ ମାନେ ସେ ନଷ୍ଟ ହେଇଯିବ। ସେଥିପାଇଁ ମୁଁ କହୁଛି ଏଇଭଳିଆ ଆଲବମ୍ ଫାଇଲଟା କିଣନ୍ତୁ, ଏଇଥିରେ ଭାଙ୍ଗିକିରି ଏଇଭଳିଆ ରଖନ୍ତୁ। ମୁଁ ବର୍ତ୍ତମାନ ଏଗୁଡ଼ା କପଡ଼ା ଉପରେ ପେପର କାଟିକିନା ଦେଖେଇବି କହୁଥିଲି ନା, ଏବେ ସେଇଟା ମୁଁ ଦେଖେଇ ଦେଉଛି। ଆକୁ ବର୍ତ୍ତମାନ ଏମିତି ରଖିଦେଲି। ମୁଁ ଗୋଟା 32 ସାଇଜ୍ ପେପର କଟିଂଟା କରିବି। ଦେଖନ୍ତୁ, 32 ସାଇଜ୍ଟା। ଦେଖନ୍ତୁ ସାଙ୍ଗମାନେ, ଏଇଟା କଟନଟା ଡେଲି ସାଙ୍ଗମାନେ ଜାଣିଛନ୍ତି। ଏଇଟା ହେଉଛି ମୋର, ଏଇଟା ହେଉଛି ମୋର। ଆଣିଲି ଶାଢ଼ୀ କେବେଠାରୁ ସାଙ୍ଗମାନେ, କିନ୍ତୁ ବ୍ଲାଉଜ୍ ନିଜର କରିବା ପାଇଁ ଜମାରୁ ସମୟ ହେଉନି। ଆଜି ଭାବିଲି ସାଙ୍ଗମାନଙ୍କ ସହ ଗୋଟେ, କାଲି ଲାଇଭ୍ ଆସିଥିଲି, ଲାଇଭ୍ରେ ଜଣେ ଭଉଣୀ କହୁଥିଲେ ଯେ ହେଉଛି ଏଇ ଯେଉଁ ଏ ଫାର୍ମାଟା କେମିତି ପକେଇକିରି କଟାଯିବ, ଟିକେ ମୋତେ ଆମକୁ ଗୋଟା ମାନେ ଇଏ କରନ୍ତୁ, ଦିଅନ୍ତୁ ବୋଲି ଭିଡ଼ିଓ ବୋଲି। ମୁଁ ଭାବିଲି ଆଜି ସେ ଭିଡ଼ିଓଟା ନେଇ ଆସିବି, ସେଇଥିପାଇଁ ଏଇ ଭିଡ଼ିଓଟା ନେଇ ଆସିଲି ଆଜି। ମୁଁ କହିଲି କାହାର ବି କାଟିବି ତ ଅଛି ବହୁତ ଜଣଙ୍କର, ମୋ ନିଜର ତ ବହୁତ ଖଣ୍ଡେ ଅଛି। ମୁଁ ଭାବିଲି ମୋ ନିଜର ବି ଖଣ୍ଡେ ପକେଇକିରି କାଟିଦେବି। ଚାଲନ୍ତୁ, ବର୍ତ୍ତମାନ ମୋବାଇଲ ମୁଁ ଷ୍ଟାଣ୍ଡରେ ରଖିଦେଉଛି, କେମିତି କ'ଣ କାଟୁଛି ସେଇଟା ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ କପଡ଼ାକୁ 2 ଫୋଲ୍ଡ କରି ନେଇଯାଇଛି। ହେଇ ଏଠି ତ ହାତ ବାହାରିବ ଜାଣିଛନ୍ତି ସାଙ୍ଗମାନେ, ଏଠି ହାତ ବାହାରିବ। ୟାକୁ ଏମିତି କରିକିରି ତାକୁ ଏମିତି କରିଦେବା ଚାରିପାଖ। ଏଠି ତ ବର୍ଡ଼ର ଦେଇଛି, ହାତ ବାହାରିବ। ସାଙ୍ଗମାନେ, ମୋର ହାତ ଆର ଟିକେ ମିଡ଼ିୟମ୍ କରିବାର ଅଛି, ବେଶୀ ଛୋଟ କରିବାର ନାହିଁ କି ବେଶୀ ଲମ୍ବା କରିବାର ନାହିଁ। ଏଇଟା ମୁଁ 8 ଅଧେରେ ରଖୁଛି, ଏଇଟା ମରିକିରି 7 ଅଧେ ହେଇଯିବ ସାଙ୍ଗମାନେ। 8 ଅଧେରେ ଦେଖିଲେ, ମୁଁ 8 ଅଧେରେ ମୁଣ୍ଡରୁ ସେ ମୁଣ୍ଡ ଗୋଟେ ଚିହ୍ନ ଦେଇଦେଲି। ଦେଖନ୍ତୁ ସାଙ୍ଗମାନେ, ସର୍ଟ ହାତ ବି ଲମ୍ବା ହାତରେ କାଟି ହେବ। ଯେଉଁ ସାଙ୍ଗମାନେ ନ ଜାଣିପାରୁଥିବେ, ଏଇ ଭିଡ଼ିଓ ଦେଖିଲେ ନିଶ୍ଚିତ ଜାଣିପାରିବେ। ଦେଖନ୍ତୁ, ଏମିତି ଏମିତି ଚିହ୍ନ ଦେଇଦେବେ। ଆପଣଙ୍କର ଯେତିକି ଦରକାର ଥିବ ସେତିକିରେ ଗୋଟେ ଚିହ୍ନ ଦେଇଦେବେ। ଚିହ୍ନ ଦେଲା ପରେ ଏଇ ଉପରଟାକୁ ପୁରା ଏମିତି ସାଇଜରେ ରଖିବେ।
ଆପଣମାନେ ଚାହିଁଲେ ଚିହ୍ନ ଦେଇକରି ଏମିତି କାଟିପାରିବେ, ଆଉ ଯଦି ବି ଚିହ୍ନ ନ ଦେବେ, ଡାଇରେକ୍ଟ ବି ଏମିତି କାଟିପାରିବେ। ଦେଖନ୍ତୁ, ମୁଁ କଇଁଚି ଟିକେ ମୁଣ୍ଡରେ ଲଗେଇ ଦେଇକରି ଏବେ କାଟିବା ଷ୍ଟାର୍ଟ କଲି। ଦେଖନ୍ତୁ, ଫ୍ରଣ୍ଟଟା କାଟିଦେଲି। ଏଠି ତ ଟିକେ ଅଳ୍ପ ଏଇଠି କାଖ ସେପ୍ ଦେଖନ୍ତୁ ଦରକାର ହେଉଛି, ଟିକେ କାଖ ସେପ୍ଟା ଦରକାର ହେବ। ଆଉ ମିଡ଼ିଲଟା ଏମିତି ବାହାର କରିଦେଲି। ମିଡ଼ିଲଟା ବାହାର କରିଦେଲା ପରେ ଏଠି ଯେଉଁ ହାଫ୍ ହାଫ୍ ଇଞ୍ଚର କାଟିବା କଥା, ସେଇଟାକୁ ମୁଁ କାଟି ନେଉଛି। କାଟିଦେଲି। ତାପରେ ଆମେ କ'ଣ କରିବା ନା ବ୍ୟାକ୍ ଫ୍ୟାକ୍ ବାହାର କରିବା। ଏମିତି କପଡ଼ାକୁ ଦୁଇ ଫୋଲ୍ଡ କରି ପକେଇଦେବା ଫାଷ୍ଟରେ। ଦେଖନ୍ତୁ, ମୁଁ ଦୁଇ ଫୋଲ୍ଡ କରି ପକେଇଦେଲି। ମୁଁ ତ ବ୍ୟାକ୍ ହାତ କିଛି ଫାର୍ମା ପକେଇ କାଟେନି, କିନ୍ତୁ ଆପଣମାନଙ୍କ ପାଇଁ ଏଇଟା କାଟିକି ଦେଖାଉଛି। ଠିକ୍ ଅଛି, ଯେତିକି ଦରକାର ଥିବ କପଡ଼ା ସାଙ୍ଗମାନେ ସେତିକି ନେବେ, ନହେଲେ ପୁରା ଯଦି ସମାନ ସମାନ ଦୁଇ ଭାଗ କରିଦେବେ, ତାହେଲେ ବହୁତ କପଡ଼ା ଲସ୍ ହେଇଯିବ। ଆମର ସିଲେଇରେ ବହୁତ କପଡ଼ା ଦରକାର ରହିବ। ଏମିତି ସମାନ କରି ଦୁଇ ଫୋଲ୍ଡ କରି ଏମିତି ପକେଇଦେଲେ। ପକେଇଦେଲା ପରେ ଏଇ ଗୋଟେ ସାଙ୍ଗମାନେ, ଏଇ ଯେଉଁଟା ଏମିତି ଦେଉଛି ମୁଁ, ଏଇ ଗୋଟେକି ଏଇପଟ ଯେଉଁପଟେ ଜଏଣ୍ଟ ଅଛି ସେଇପଟକୁ ରଖିବେ। ଦେଖନ୍ତୁ, ସେଇପଟକୁ ମୁଁ ରଖିଲି। ରଖିଲା ପରେ ଏମିତି ଏଇଟାକୁ ରଖିଦେଲି। ମୋର ଟିକେ ସାଙ୍ଗମାନେ ମାନେ ବଡ଼ିର ମାନେ ବ୍ଲାଉଜ ଲମ୍ବା ଦରକାର। ମୁଁ ଏଇଟା ଦେଖୁଛି ଲମ୍ବା ଅଛି କି ନାହିଁ। ଏଇଟା 15 ଅଛି, ଆଉ ଟିକେ ଜଷ୍ଟ ତଳକୁ ଗୋଟେ ସୁତ ଖଣ୍ଡେ ମୁଁ ରଖିଲି ତଳକୁ। ଏମିତି ଦେଖି ରଖିଦେବା। ରଖିଦେଲା ପରେ କ'ଣ କରିବା ସାଙ୍ଗମାନେ ନା ଏହାକୁ ଏମିତି କାଟିଦେବା। ଆପଣମାନେ ଚାହିଁଲେ ଚିହ୍ନ ଦେଇକିରି ଆରାମସରେ କାଟିପାରିବେ, ଆଉ ଯେଉଁ ସାଙ୍ଗମାନେ ଚିହ୍ନ ଯିଏ କାଟିପାରିବେ, ସେମାନେ ଚାହିଁଲେ ଡାଇରେକ୍ଟ ବି ଏମିତି କାଟିପାରିବେ। ମୁଁ ଏମିତି କାଟିଦେଲି। ଦେଖନ୍ତୁ, ଆମର ମୁଁ ବେକଟା ବାହାର କଲିନି, ବେକଟା ମୋର ମୁଁ ସିଲେଇ କଲାବେଳେ ବାହାର କରିନେବି। ଏଇଟା କେତେ ଦିନ କାଟିଲି ମୋ ନିଜର ସାଙ୍ଗମାନେ, କିନ୍ତୁ ଏଇଟା କେତେ ଦିନ ପରେ ତିଆରି ହେବ କହିପାରିବିନି, କାରଣ ଶାଢ଼ୀ ମୁଁ ଆଣିଲି ବହୁତ ଦିନ ହେଲାଣି, ଏବେ ବି ସେ ଶାଢ଼ୀ ତିଆରି ହେଇପାରୁନି। ଅଲଗା ଲୋକଙ୍କର କରୁଛି, ମୋ ନିଜର କରିପାରୁନି। ଦେଖନ୍ତୁ, ଏଠି ଦୁଇ ଫୋଲ୍ଡ କରି କପଡ଼ାଟାକୁ ନେଇଗଲି। ନେଇଗଲା ପରେ ଏବେ କ'ଣ କରିବା ନା ଫାର୍ମା ପକେଇବା। ମାନେ ଭଲକିରି ପକେଇବା, ଯେଉଁଠି ଯେ ଆମର ଠିକ୍ ବାହାରି ପାରୁଥିବ। ଦେଖନ୍ତୁ, କପଡ଼ା ଟିକେ ବଞ୍ଚିଲା ଭଳିଆ ସବୁଆଡ଼େ ଚେଷ୍ଟା କରିବା ରଖିବା ପାଇଁ। ଦେଖିଲେ ସାଙ୍ଗମାନେ, କେତେ ଇଏରେ ବାହାରିଗଲା। ଆପଣମାନେ ଚାହିଁଲେ ଚିହ୍ନ ଦେବେ, ଆଉ ଯିଏ ନ ଚାହିଁବେ ମୁଁ ଡାଇରେକ୍ଟ କାଟି ଦେଉଛି ସାଙ୍ଗମାନେ। ଏମିତି ଭାବରେ ତ ଟିକେ ଧୀରେ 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 କାଟିଦେବେ। ଦେଖନ୍ତୁ, ମୋର ପଫ୍ଟା ବାହାରିଗଲା। ପଫ୍ଟା ବାହାର କରିଦେଲି। ସାଙ୍ଗମାନେ, ଭି ପଟିଟା ମୁଁ ଏଠି ଟିକିଏ ବଡ଼ କରି କାଟି ଦେଉଛି, କାରଣ ମୋର ଲମ୍ବା ଦରକାର। କାଳେ ଏଇଟା ଲମ୍ବା ରହିବ କି ନାହିଁ, ସେଥିପାଇଁ। ଲମ୍ବା ରହୁଛି ବୋଲି ତ କଷ୍ଟମର ମାନେ କହୁଛନ୍ତି, କାରଣ ମୁଁ ଡାଇରେକ୍ଟ ପକେଇ ସବୁବେଳେ କାଟିଦେଇ ସାଙ୍ଗମାନେ, ଯେଉଁ ଇଏ ପକେଇ କାଟେନି, ଫାର୍ମା ପକେଇ କାଟେନି, ସେଥିପାଇଁ ମୁଁ ଜାଣିପାରୁନି। ମୁଁ ବହୁତ ସାଙ୍ଗମାନେ ତ କହୁଛନ୍ତି ଯେ ଏଇଟା ଲମ୍ବା ରହୁଛି ବୋଲି ଫ୍ରଣ୍ଟଟା, ଆଉ ଲମ୍ବା ବି ରହିଲେ କେମିତି ଛୋଟ ହେବ, ତା ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି ସାଙ୍ଗମାନେ, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ ଯେ ଦିଦି ଆଉ କେମିତି କ'ଣ ଲମ୍ବା ଥିଲେ ଛୋଟ କରିହେବ, ଆଉ ତାର ଭିଡ଼ିଓଟା ଆଣନ୍ତୁ, ମୁଁ ନିଶ୍ଚିନ୍ତ ଆଣିବି। ଆଉ କେଉଁ ସାଙ୍ଗମାନେ ତ କମେଣ୍ଟ କରୁନାହାନ୍ତି। ସାଙ୍ଗମାନେ, ମୁଁ କଥା ହେଉଛି, କଥା ହେଲା ଭିତରେ ବି କାମ କରୁଛି, ମାନେ କାଟୁଛି। ଆପଣମାନେ ଭିଡ଼ିଓକୁ ଟିକେ ଲକ୍ଷ୍ୟ କରନ୍ତୁ, ଜାଣିପାରିବେ। ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ମୁଁ ଲମ୍ବା ଥିଲେ କେମିତି ଛୋଟ କରିବେ କିମ୍ବା ଛୋଟ ଥିଲେ କେମିତି ଲମ୍ବା କରିବେ, ମୁଁ ତାର ଭିଡ଼ିଓ ଆଣିବି। ତାପରେ ଆଉ ଗୋଟେ କଥା ସାଙ୍ଗମାନେ, ଯଦି ଏ ବ୍ଲାଉଜର ଷ୍ଟିଚିଂ ଭିଡ଼ିଓଟା ଚାହିଁବେ, ତାହେଲେ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ଆର ଷ୍ଟିଚିଂ ଭିଡ଼ିଓଟା ଆଣିବି। ଯେଉଁ ସାଙ୍ଗମାନେ ଚାହିଁବେ ତ ନିଶ୍ଚିତ ମୋତେ ଜଣାଇ ପାରିବେ। ବର୍ତ୍ତମାନ କଟୋରୀ ଟୁଟାକୁ ମୁଁ କାଟି ନେଉଛି।
ଦେଖନ୍ତୁ, କାଲି ଜଣେ ମୁଁ ଲାଇଭ୍ ଆସିଥିଲି, ଜଣେ ଭଉଣୀ ମୋତେ ମେସେଜ୍ ଯେଉଁ କମେଣ୍ଟ କରୁଥିଲେ କି ଦିଦି, କଟୋରୀ କେମିତି ଆମେ ଫାର୍ମା ପକାଇ କେମିତି କ'ଣ କପଡ଼ା କାଟିବୁ, ତା'ର ଗୋଟେ ଭିଡ଼ିଓ ଆଣନ୍ତୁ ବୋଲି। ମୁଁ ଆଜି ଭାବିଲି ସେ ଭିଡ଼ିଓଟା ନେଇ ଆସିବି। ଦେଖନ୍ତୁ, ମୁଁ ନେଇ ଆସିଲି। ଆମର ଏବେ କଟା ସରିଗଲା ସାଙ୍ଗମାନେ, ତ ଆକୁ ଏବେ ଭାଙ୍ଗି ଭୁଙ୍ଗିକି ଥୋଇଦେବା। ଏଇଭଳିଆ ଭାଙ୍ଗିଦେଲେ ଜରିରେ ଦେଖାଯିବ। ଏଠି ଲେଖା ହେଇଛି ନା କେତେ ସାଇଜ। ଏଇଭଳିଆ ଯଦି ଆମେ ଭାଙ୍ଗିଦେବା ସାଙ୍ଗମାନେ, ଜରି ଉପରକୁ ଦେଖାଯିବ, ଆମକୁ ଆଉ ଖୋଜିବା ପାଇଁ ପଡ଼ିବନି। ଏଇଟା ବି ଏମିତି 32ଟା ଉପରେ ରଖିଦେବା। ତାପରେ କ'ଣ କରିବା ନା, ଏ ଫାଇଲ୍ କି ଓଲଟା ବଟୁଆ ସାଙ୍ଗମାନେ ମୁଁ ପୁରେଇଛି, ଆପଣମାନେ ଠିକ୍ ବଟୁଆ ପୁରେଇବେ। ଦେଖନ୍ତୁ, ଏଇଠି ଆମର କ'ଣ କରିବା, ଆକୁ ନା ଆକୁ ଏମିତି ଖୋଲିଦେବା। ଖୋଲିକିରି ଏଇଟାକୁ ଏମିତି ରଖିଦେବା। ସମସ୍ତେ ଏମିତି କଟୋରୀ ଯେଉଁ ଆମର ଫାର୍ମାଟାକୁ ଏଇଭଳିଆ ଫାଇଲରେ ରଖନ୍ତୁ, ପୁରା ସେଫ୍ଟିରେ ରହିବ। ଆଉ ଯେଉଁ ଜଣେ ଜଣେ କହୁଛନ୍ତି ଆମର ହଜି ଯାଉଛି ବୋଲି, ତାଙ୍କର ଆଉ ମୋଟେ ହଜିବନି। ଦେଖନ୍ତୁ, ଏଇ ଯେଉଁ ଛୋଟ ହାତକୁ କେମିତି କ'ଣ ବଡ଼ ହାତ କଲି ତ ଦେଖିଲେ। ଦେଖନ୍ତୁ, ଏବେ ରେଡ଼ି। ଏବେ ଏଇ ପଡ଼ିଗଲେ ବି କିଛି ହେବାର ନାହିଁ। ଦେଖନ୍ତୁ, ଦେଖିଲେ ସାଙ୍ଗମାନେ, ଏଇ ଫାଇଲରେ ଫାଇଲ୍ ଆଣନ୍ତୁ, ଏଇଥିରେ ବି ରଖନ୍ତୁ। ଦେଖିଲେ ସାଙ୍ଗମାନେ, ଏ ଫାଇଲରେ ମୁଁ କେମିତି କ'ଣ ରଖୁଛି ଫାର୍ମାଟା। ସେ ଆପଣମାନେ ବି ଏମିତିଆ ଫାଇଲ୍ ଆଣନ୍ତୁ, ଏ ଫାଇଲରେ ରଖନ୍ତୁ, ଜମାରୁ ଆଉ ହଜିବନି କି ସମସ୍ତଙ୍କ ତ ପିଲା ଛୁଆ ସଂସାର ଥିବ, ଆଉ କେବେ ବି ନଷ୍ଟ ହେବନି କି ଚିରିବନି କି କିଛି ହେବନି। ଆପଣ ତ ଏଇଥିରେ ରଖିଦେଇଥିବେ, ଥୋଇଦେଲେ ଆପଣଙ୍କ ଜାଗାରେ, ଆଉ କିଛି ବି ଖରାପ ହେବନି। ଆଉ ପାଟର୍ନ ତ ଦେଖିଲେ ସାଙ୍ଗମାନେ, ମୁଁ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଉଛି, ତାଙ୍କ ନାଁ ବି ଟିକେ ଟିକେ ନେଇଯାଇଛି। ଆଉ ଯେଉଁ ସାଙ୍ଗମାନେ ତ ମୋତେ ପଚାରିବେ, ମୁଁ ଏ ଭିଡ଼ିଓଟା ଦେଖିବା ପାଇଁ କହିଦେବି, ତାଙ୍କ ନାଁ ଯଦି ନିଶ୍ଚିତ ଥିବ ତାଙ୍କର ଯାଇଥିବ। ଏବେ ବର୍ତ୍ତମାନ ଭିଡ଼ିଓଟାକୁ ଶେଷ କରିବି ବୋଲି ଭାବୁଛି। ଆଉ ସାଙ୍ଗମାନେ, ଯଦି ଏ ଭିଡ଼ିଓର ଏ କଟିଂ, ଏ ବ୍ଲାଉଜର କଟିଂ ମାନେ ମୁଁ ତ କଲି, ଫାର୍ମା ପକେଇ କେମିତି କଟାଯିବ, ଯଦି ଏହାର ଷ୍ଟିଚିଂ ଭିଡ଼ିଓ ସାଙ୍ଗମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ନିଶ୍ଚିତ କମେଣ୍ଟ କରିବେ, ମୁଁ ତା'ର ଷ୍ଟିଚିଂ ଭିଡ଼ିଓ ଆଣିବି। ଆଉ ଗୋଟେ କଥା ସାଙ୍ଗମାନେ, ଯଦି ଆପଣମାନେ ଚାହୁଁଛନ୍ତି ଯେ ଲମ୍ବା ଥିଲେ ବ୍ଲାଉଜ ଯେଉଁ ଫାର୍ମା ନେଉଛନ୍ତି, ଲମ୍ବା ଥିଲେ ସେଇଟା କେମିତି ଛୋଟ ହେଇପାରିବ କିମ୍ବା ଛୋଟ ଥିଲେ କେମିତି ଲମ୍ବା ହେଇପାରିବ। ଛୋଟ ତ ମୁଁ ଯେଉଁ ଫାର୍ମା ଦେଉଛି କେବେ ଛୋଟ ହେଉନି, ସମସ୍ତଙ୍କର ଲମ୍ବା ହିଁ ହେଉଛି, ସମସ୍ତେ ବି କହୁଛନ୍ତି। ସେଇଟା କେମିତି କ'ଣ ହେବ, ତାହେଲେ ମୋତେ ନିଶ୍ଚିତ କମେଣ୍ଟ କରିକିରି ଜଣେଇବେ। ସେ କେଉଁ କେଉଁ ଭିଡ଼ିଓ ମୁଁ ଆଣିବି ମୋତେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ନେକ୍ସଟ ତା'ର ଭିଡ଼ିଓ ନିଶ୍ଚିନ୍ତ ଆଣିବି, ସିଓର ସେମାନେ ସେ ଭିଡ଼ିଓ ସବୁ ମୁଁ ଆଣିବି। ଏଥର ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।